କେତେ ଓଜନ କିଛି ତ ନାହିଁ ଏଥିରେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଶିଶୁମାନଙ୍କୁ ବଣ୍ଟନ କରାଯାଉଥିବା ଖାଦ୍ୟ ପରିମାଣରେ ଓଜନ କମ୍ ପରିଲକ୍ଷିତ ହୋଇଥିବା ବେଳେ ବଣ୍ଟନ ଦାୟିତ୍ୱରେ ଥିବା ମଧୁବାବୁ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ୟାକେଟ ଉପରେ ପରିମାଣର ତଥ୍ୟ ଉଲ୍ଲେଖ କରୁନଥିବା ଅଭିଯୋଗ ହୋଇଛି। ଏମ୍ଏସ୍ପିୱାଇ ଯୋଜନା ଅର୍ଥାତ୍ ଗର୍ଭବତୀ ମହିଳା ଓ କିଶୋରୀ ବାଳିକାଙ୍କୁ ବଣ୍ଟନ କରାଯାଉଥିବା ପୁଷ୍ଟିକର ଖାଦ୍ୟ ବଣ୍ଟନରେ ଦୁର୍ନୀତି ପରିଲକ୍ଷିତ ହୋଇଛି। ସରକାରଙ୍କ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ନିୟମ ଅନୁସାରେ ବଣ୍ଟନ ଦାୟିତ୍ୱରେ ଥିବା ଠିକା ସଂସ୍ଥା ପ୍ରତି ମାସ ଶେଷ ସପ୍ତାହରେ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଦ୍ୟ ପହଞ୍ଚାଇବେ ଏବଂ କର୍ମୀମାନେ ପ୍ରତି ମାସ 1 ତାରିଖରେ ହିତାଧିକାରୀଙ୍କୁ ଦେବେ। କିନ୍ତୁ ସରକାରୀ ନିୟମକୁ ଫୁ କରି 2024 ଜୁଲାଇ ମାସର ଖାଦ୍ୟ ଜୁନ୍ ଶେଷ ସୁଦ୍ଧା ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚାଇବା କଥା, ତାହା ନ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହେଉଥିବା ଅଭିଯୋଗ ହୋଇଛି।
ମୁଢ଼ି ହେଉଛି 760 ଗ୍ରାମ, ସୁଲା କିଲେ 80 ଗ୍ରାମ। ମୁଢ଼ି କିଲେ ପାଇବା କଥା, ସୁଲା କିଲେ 350 ପାଇବା କଥା, କିନ୍ତୁ ଆମକୁ କମ୍ ଦିଆଯାଉଛି।
ସାର୍, ଆମେ ଅବଗତ ନାହୁଁ। ସେମାନେ ଯାହା ଦେଲେ ଆମେ ସେଇ ପକେଟ ଅନୁଯାୟୀ ପିଲାଙ୍କୁ ଦଉଛୁ ବା ଗର୍ଭବତୀଙ୍କୁ ଦଉଛୁ। ଆମେ ତ ଜାଣିନୁ ଡେଟ୍, ଏକ୍ସପାୟାର ଡେଟ୍ କ'ଣ। ସବୁ ପ୍ରତ୍ୟେକ ମାସର ମୁଢ଼ି, ସୁଲା, ଲଡ଼ୁ ବା ଖଜୁରୀ କୋଳି ଦଉଛନ୍ତି ଗର୍ଭବତୀମାନଙ୍କୁ। ଏମାନଙ୍କୁ, କିଶୋରୀମାନଙ୍କୁ ଖାଲି ମୁଢ଼ି ସୁଲା ଦଉଛନ୍ତି। ଆଉ ସେ ତ ଦଉଛନ୍ତି, ଆମେ ସିଏ ଆସିକି ପହଞ୍ଚିବ, ଆମେ ଡିଷ୍ଟ୍ରିବ୍ୟୁସନ୍ କରିଦେଉ। ଏ ମାସର କାହିଁକି ଡେରି ହେଇଗଲା, 7 ତାରିଖ ଦେଲେ। ଆଉ ଆଜି ସାର୍ ମୋର ଏଇଟା ବାଣ୍ଟିବାଟା, ମୋ ଦେହ କାଲି ଖରାପ ହେଲା। ତାପରେ ହେଉଛି ଅଣ୍ଡାଟା ଆସିନଥିଲା ଶନିବାର ଦିନ ନା ସୋମବାର, ଶୁକ୍ରବାର ଦିନ। ଆମେ ଶନିବାର ଦିନ ମୁଁ ଦେଇପାରିନଥିଲି। ଆଉ ମୋ ଦେହ ଖରାପ ହେଲାରୁ ମୁଁ ସୋମବାର ଦିନ ଦେଇପାରିନଥିଲି, ଆଜି।
ଏପରିକି ପ୍ରଦାନ କରାଯାଉଥିବା ବୁଟ ପ୍ୟାକେଟରେ ତାରିଖ କି ଓଜନର ପରିମାଣ ଲେଖା ନାହିଁ। ବୁଟ 1 କେଜି 350 ଗ୍ରାମ ଲେଖାଥିବା ବେଳେ 1 କେଜି 80 ଗ୍ରାମ ଏବଂ ସୁଜି 1 କେଜି 500 ଗ୍ରାମ ଥିବାବେଳେ 1 କେଜି 200 ଗ୍ରାମ ରହିଛି। ମୁଢ଼ି 1 କେଜି ହେବା ଜାଗାରେ 700 ଗ୍ରାମ ପରିଲକ୍ଷିତ ହୋଇଛି। ଏସବୁକୁ ଯାଞ୍ଚ କରିବାକୁ ପ୍ରତି ଅଙ୍ଗନବାଡ଼ି ପାଇଁ ସୁପରଭାଇଜର ରହିଥିବା ବେଳେ ସେମାନଙ୍କ କାର୍ଯ୍ୟକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅଭିଯୋଗ ହୋଇଛି ଯେ ସରକାରୀ ଯୋଜନାକୁ ବାଟବଣା କରି ଅର୍ଥ ହଡ଼ପ କରିବାକୁ ସରକାରୀ ଅଧିକାରୀ ଏବଂ ମଧୁବାବୁ ସ୍ୱୟଂ ସହାୟକ ଗୋଷ୍ଠୀ ଠିକା ସଂସ୍ଥା ମଧ୍ୟରେ ସଲାହସୁତୁରା ହୋଇଛି। ତେବେ ଏ ବାବଦରେ ଚାନ୍ଦବାଲି ସିଡିପିଓଙ୍କ ପ୍ରତିକ୍ରିୟା ଚକିତ କରିଛି।
ସେମିତି କେମିତି କହିବି? କାରଣ ଛତୁଆର ମୁଁ ମାନେ ପର୍ଟିକୁଲାର ଠିକ ଓଜନଟାକୁ ମୁଁ ଦେଖିକି କରିବି ନା, ସେମିତି କେମିତି?
ମ୍ୟାଡ଼ାମ, ଆପଣ ପ୍ରୋସେସିଂ ଯୋଉ ଲସ୍ ପରେ
ପରସେଣ୍ଟ ପ୍ରୋସେସିଂ ଲସ୍, 10% ପ୍ରୋସେସିଂ ଲସ୍, ତାପରେ ଆଉ ଯାହା ବାକି ସେଟା ସବୁ ରହିବ। ତାଙ୍କୁ ଆମର ବାରମ୍ବାର ଯେତେବେଳେ ଆମର ଦଉଛୁ ବି, ଇଣ୍ଡେଣ୍ଟ ଦଉଛୁ, ସେଥିରେ ବି ଲେଖା ହଉଛି ଏତିକି ତାରିଖ ସୁଦ୍ଧା ବଣ୍ଟନ କରିବାକୁ ନିର୍ଦ୍ଦେଶ ଦିଆଗଲା। 1 ତାରିଖ ପୂର୍ବରୁ, 1 ତାରିଖ ପୂର୍ବରୁ ଦବାକୁ, ବଣ୍ଟନ କରିବାକୁ ଆମର ନିର୍ଦ୍ଦେଶ ଦିଆହଉଛି। ଆପଣ ଯଦି ଚାହିଁବେ ବି ଆମର ସେ ଚିଠିଟା ବି ଦେଖିଦେଇ ପାରିବେ। ସେଥିରେ ଲେଖା ହେଇଛି, ପୁରା ରେଡ୍ ଇଙ୍କରେ ଲେଖା ହେଇଛି, 1 ତାରିଖ ପୂର୍ବରୁ ବଣ୍ଟନ କରାଯିବ। ଡେଟ୍ ହିସାବରେ 23ରେ 2 ଜଣ ଯାଉଛନ୍ତି, 24ରେ 2 ଜଣ ଯାଉଛନ୍ତି, ଏମିତି ଆମ ଡେଟ୍ ହେଇଯାଇଛି। ଡେଟ୍ ଯୋଉମାନେ ଯାଉଛନ୍ତି, ସେଥିପାଇଁ ସେମାନେ ଦାୟୀ।
ତେବେ ସରକାରୀ ଠାଣିରେ ତଦନ୍ତ କରି ଉକ୍ତ ଠିକା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ସିଡିପିଓ। ଦେଖିବାକୁ ବାକି ରହିଲା ସିଡିପିଓ କେବେ ତଦନ୍ତ ସାରି ଏହି ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।
ସେଟା।